ଭୁବନେଶ୍ଵର ଠାରେ ଅନୁଷ୍ଠିତ ହୋଇଛି ୩ ଦିନିଆ ଅନ୍ତର୍ଜାତୀୟ ସ୍ତରର ମେରୁଦଣ୍ଡ କର୍ମଶାଳା। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ଏହି କର୍ମଶାଳାରେ ୫୦୦ରୁ ଉର୍ଦ୍ଧ୍ୱ ଅଭିଜ୍ଞ ସ୍ପାଇନ୍ ସର୍ଜନ, ଅସ୍ଥିଶଲ୍ୟ ବିଶେଷଜ୍ଞ, ସ୍ନାୟୁଶଲ୍ୟ ବିଶେଷଜ୍ଞଙ୍କ ସମେତ ଅନ୍ୟ ଡାକ୍ତରମାନେ ଯୋଗ ଦେଇଥିଲେ। ନଭେମ୍ବର ୩ ଠାରୁ ଆରମ୍ଭ ହୋଇଥିବା ଏହି କର୍ମଶାଳା ନଭେମ୍ବର ୫ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟରଠାରେ ଅନୁଷ୍ଠିତ ହେବ। ଏଥିରେ ଦେଶ ବିଦେଶର ୧୫୦ରୁ ଉର୍ଦ୍ଧ୍ୱ ଅଭିଜ୍ଞ ତଥା ବରିଷ୍ଠ ଡାକ୍ତରମାନେ ମେରୁଦଣ୍ଡ ଜନିତ ବିଭିନ୍ନ ରୋଗର କାରଣ, ଡାକ୍ତରୀ ପରୀକ୍ଷା ଓ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ ନିଜ ନିଜର ରିସର୍ଚ୍ଚ ପେପର ଉପରେ ଆଲୋଚନା କରିବେ। ଏହା ବ୍ୟତୀତ ନଭେମ୍ବର ୬ ତାରିଖରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲଠାରେ ଡାକ୍ତରମାନଙ୍କ ପାଇଁ ଏକ ଲାଇଭ୍ ସର୍ଜରୀ ଓ କାଡାଭେରିକ୍ ୱାର୍କସପ୍ର ମଧ୍ୟ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମକୁ କନ୍ଧମାଳର ମାନ୍ୟବର ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଇସିଏମ୍ଆର୍ର ନିର୍ଦ୍ଦେଶକ ଡାକ୍ତର ସଂଘମିତ୍ରା ପତି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କର୍ମଶାଳା ଫଳରେ ଓଡ଼ିଶାରେ ବିଭିନ୍ନ ପ୍ରକାର ମେରୁଦଣ୍ଡ ରୋଗ ଓ ମେରୁଦଣ୍ଡ ଜନିତ ଆଘାତର ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ଚିକିତ୍ସା କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଭାରତର ଅଭିଜ୍ଞ ସ୍ପାଇନ୍ ସର୍ଜନ ତଥା ସର୍ବଭାରତୀୟ ସ୍ପାଇନ୍ ଆସୋସିଏସନ୍ ଏଏସ୍ଏସ୍ଆଇର ସଭାପତି ଡାକ୍ତର ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ। ସେହିଭଳି ସର୍ବଭାରତୀୟ ସ୍ପାଇନ୍ ଆସୋସିଏସନ୍ ଏଏସ୍ଏସ୍ଆଇର ସମ୍ପାଦକ ଡାକ୍ତର ଗୌତମ ଜାଭେରୀ କହିଥିଲେ, ଭାରତର ବିଭିନ୍ନ ରାଜ୍ୟରେ ଏହିଭଳି କର୍ମଶାଳା ଆୟୋଜିତ ହେବା ଫଳରେ ସ୍ଥାନୀୟ ଡାକ୍ତରମାନେ ଦେଶ ବିଦେଶର ଅନେକ ଅଭିଜ୍ଞ ତଥା ବରିଷ୍ଠ ଡାକ୍ତରମାନଙ୍କଠାରୁ ମେରୁଦଣ୍ଡ ଚିକିତ୍ସା ସମ୍ପର୍କ ଜ୍ଞାନ ପାଇପାରୁଛନ୍ତି। ଏହିଭଳି କର୍ମଶାଳା ଉପରେ ଡାକ୍ତରୀ ପାଠ ସହିତ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଡାକ୍ତରମାନେ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ମଧ୍ୟ ଅନେକ କଥା ଜାଣିବାକୁ ପାଇଲେ ବୋଲି ଏହି କର୍ମଶାଳାକୁ ଆୟୋଜନ କରିଥିବା କମିଟିର ଅଧ୍ୟକ୍ଷ ଡାକ୍ତର ମଦନ ମୋହନ ସାହୁ କହିଥିବା ବେଳେ ଏହି ଜାତୀୟ କର୍ମଶାଳାର ଆୟୋଜକ ସମ୍ପାଦକ କରିଥିବା ଡାକ୍ତର ଜିତେନ୍ଦ୍ର କୁମାର ରାଉତ ସ୍ୱାଗତ ଭାଷଣ ପଢ଼ିଥିଲେ। Bureau report, Odisha voice 24।
ଏକ ମେଡ଼ିକାଲ ୩ ଦିନିଆ କର୍ମଶାଳା, ଯେଉଁଥିରେ ଆମେ ସ୍ପାଇନ୍ ସର୍ଜରୀର କର୍ମଶାଳା, ସ୍ପାଇନ୍ର ବିଭିନ୍ନ ସ୍ପାଇନ୍କୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ବେକ ହାଡ଼ ବା ସର୍ଭାଇକାଲ ସ୍ପାଇନ୍, ପିଠି ହେଉଛି ଥୋରାସିକ୍ ସ୍ପାଇନ୍, ଅଣ୍ଟା ହେଉଛି ଲମ୍ବାର ସ୍ପାଇନ୍। ତ ଏଇ କର୍ମଶାଳାଟି ମେନ୍ ମୁଖ୍ୟତଃ ସର୍ଭାଇକାଲ ସ୍ପାଇନ୍ର ଯାହା ରୋଗ ଅଛି ତା ବିଷୟରେ କ'ଣ ଆଡ଼ଭାନ୍ସ ଡେଭଲପମେଣ୍ଟ ହେଉଛି ଏବଂ ତାହାର ଚିକିତ୍ସା ପଦ୍ଧତି କ'ଣ, ରିସେଣ୍ଟ ଆଡ଼ଭାନ୍ସ ଏବଂ ତା'ର ଟ୍ରିଟମେଣ୍ଟ ସବୁ କ'ଣ, ସର୍ଜିକାଲ ଟ୍ରିଟମେଣ୍ଟ କ'ଣ, ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ, ତା ଉପରେ ସାରା ଭାରତ ଏବଂ ଭାରତ ବାହାରରୁ ଅନେକ ବିଶେଷଜ୍ଞ ମାନେ ଆସିଛନ୍ତି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଉ ଏଇଥିରେ ବହୁତ ସର୍ଜନ ସେମାନଙ୍କ ନିଜ ନିଜର ଏକ୍ସପିରିଏନ୍ସ କହିବେ, ଯାହାଫଳରେ ଯେଉଁ ୟଙ୍ଗ ସର୍ଜନ ଆସୁଛନ୍ତି ତାଙ୍କର ମଧ୍ୟ ଏଥିରେ ଉନ୍ନତି ହେବ ଏବଂ ସେମାନେ ମଧ୍ୟ ତାଙ୍କର ନିଜର ପ୍ରାକ୍ଟିସରେ ଏଟାକୁ ଆପ୍ଲାଏ କରିବେ। ଆଉ ଓଡ଼ିଶା ଭଳିଆ ଏକ ଛୋଟ ରାଜ୍ୟ ପାଇଁ ଏଇଟା ପ୍ରଥମ ଥର ଏମିତି ହେଉଛି ଆଉ ଏଇଟା ବହୁତ ଭାଗ୍ୟ ଏବଂ ଗୌରବର କଥା। ମୁଁ doctor Jitendra Kumar Raut, consultant ortho spine surgeon, organizing secretary of this conference.